ପ୍ରତିଭା ଦେଖେନି ଧନୀ ଗରିବ। ଭଙ୍ଗା ଦଦରା ଘର କାନ୍ଥରେ ଝଟକୁଛି ନାମୀଦାମୀ ଲୋକଙ୍କ ପଟ୍ଟଚିତ୍ର। ଯେକୌଣସି ଫଟୋ ଦେଖି ହାତରେ ଆଙ୍କି ଦେଉଛି ଅବିକଳ ଚିତ୍ର। ପେନ୍ସିଲ ମୁନରେ କାଗଜରେ ଆଙ୍କି ଚାଲିଛି ନେତା, ମନ୍ତ୍ରୀ, ଖେଳାଳି ଓ ଅଭିନେତାଙ୍କ ଚିତ୍ର ସବୁ। ଆମେ କହୁଛୁ କେନ୍ଦୁଝର ବାଉଁଶୁଳି ଗାଁର ଲକ୍ଷ୍ମୀ ନାରାୟଣଙ୍କ କଥା। ବାପା ଜଣେ କ୍ଷୁଦ୍ର ଚାଷୀ, ମା ଗୃହିଣୀ। ଦୁଃଖ ଦୁର୍ଦ୍ଦଶାରେ ପରିବାର ଗତି କରୁଥିଲେ ବି ବାପା ମା କେବେ ବି ପୁଅର ମନୋବଳକୁ ଭାଙ୍ଗିବାକୁ ଦେଇନାହାନ୍ତି।
ଏବେ ଚିତ୍ର ଆଙ୍କୁଛି। ପ୍ରଥମେ ଛୋଟ ଥିଲାବେଳେ ମାଟି ମୂର୍ତ୍ତି ଗଢ଼ୁଥିଲା, ମାନେ ଆମର ଦେଶର ମହାପୁରୁଷ ମହାତ୍ମା ଗାନ୍ଧୀ, ତାପରେ ଯେଉଁ ଆମର ଅଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏମାନଙ୍କୁ ସବୁ ଭଲ କି ଚିତ୍ର ଆଙ୍କୁଛି, ଯେମିତି ପୁରା ଜୀବନ୍ତ ହେଉଛି। ଆଉ
7 ବର୍ଷ ହେଇଥାଏ ଛୋଟବେଳୁ ଆଉ ଚିତ୍ର ମୂର୍ତ୍ତି ଫାଷ୍ଟ ମୂର୍ତ୍ତି ଗଢ଼ିଥିଲା, ତାପରେ ଚିତ୍ର ଆସ୍ତେ ଆସ୍ତେ ଚିତ୍ର କରୁଥିଲା। ଆଉ ଯିଏ ଯେମିତି ଚିତ୍ର ବନେଇତେ ଦିଏ ଫେସବୁକ୍ରେ ସମସ୍ତେ କରିକିରି ଦିଏ ଜୀବନ୍ତ କରିଦିଏ।
ପିଲାବେଳୁ ଲକ୍ଷ୍ମୀନାରାୟଣଙ୍କ ଚିତ୍ର ପ୍ରତି ବହୁତ ଆଗ୍ରହ ଥିଲା। ସ୍କୁଲରେ ପୂଜା ସମୟରେ ମୂର୍ତ୍ତି ତିଆରି ଦାୟିତ୍ୱ ଥିଲା ତାଙ୍କର।
ଭଗବାନ ହନୁମାନଙ୍କୁ ମୂର୍ତ୍ତି ଗଢ଼ୁଥିଲି, ତ ଏମିତି ଆସ୍ତେ ଆସ୍ତେ ଲକ୍ଷ୍ମୀ ମାଆଙ୍କୁ ବି ଗଢ଼ିଛି। ବହୁତ ପ୍ରକାର ଦେବାଦେବୀଙ୍କୁ ଛୋଟବେଳୁ ହିଁ ତିଆରିଛି। ତ ଏବେ ପେନସିଲରେ ବି ଯାହା ଦେଖିଲେ ବି ଇଚ୍ଛା ହୁଏ ବନେଇବା ପାଇଁ, ତ ତାହା ବି କରୁଛି।
ବଣମଲ୍ଲୀ ଆଉ ବଣରେ ଫୁଟି ମଉଳି ଯିବ ନାହିଁ, ତାର ବାସ୍ନା ଏବେ ଚତୁର୍ଦିଗକୁ ଚଉଟିବ। ଏହାକୁ ଠିକ୍ ପ୍ରମାଣ କରିଛନ୍ତି ବାଉଁଶୁଣୀ ଗାଁର ଲକ୍ଷ୍ମୀନାରାୟଣ। ତେବେ ଏହି ଗରିବ ପରିବାର ଲକ୍ଷ୍ମୀନାରାୟଣଙ୍କୁ ଯଦି ଜିଲ୍ଲା ପ୍ରଶାସନ କୌଣସି ସରକାରୀ କଳା ବିଦ୍ୟାଳୟରେ ପାଠ ପଢ଼ାଇ ପାରନ୍ତେ, ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜିଲ୍ଲାର ଗୌରବ ବଢ଼ାନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦୁଝର ବାଉଁଶୁଣୀ ଗାଁରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।